ପ୍ରଶାସନ ପାଇଁ ବଦନାମ ସମବାୟ ବିଭାଗ। ମନ୍ତ୍ରୀଙ୍କ ଆଢୁଆଳରେ ବଡ଼ ଘୋଟାଲାକୁ ସାଂଘାତିକ ଜାଲିଆତି। କାର୍ଯ୍ୟାନୁଷ୍ଠାନ ବେଳକୁ ଆଣ୍ଠେଇ ପଡ଼ିଛି ପ୍ରଶାସନ। ଜାଲିଆ ସମ୍ପାଦକଙ୍କ ପଛରେ କିଏ? ସସ୍ପେନ୍ସରେ ଓସ୍ମା ପରିଚାଳିକା ଓ ତତ୍କାଳୀନ ଉପଜିଲ୍ଲାପାଳ। ପ୍ରଶାସନ ମୁଣ୍ଡରେ ଝୁଲୁଛି ଡେମୋକ୍ରେସିର ଖଣ୍ଡା। କେନ୍ଦ୍ରାପଡ଼ା ବଜାର ନିୟନ୍ତ୍ରଣ କମିଟିର ପୂର୍ବତନ ଜାଲିଆ ସମ୍ପାଦକଙ୍କ ଜାଲିଆତିରେ ଏବେ ଛନ୍ଦି ହୋଇଛନ୍ତି ଦୁଇ ଦୁଇ ଜଣ ତତ୍କାଳୀନ ଉପଜିଲ୍ଲାପାଳ, ଓସ୍ମା ବୋର୍ଡର ପରିଚାଳିକା। ଏଠି ଜାଲିଆ ସମ୍ପାଦକଙ୍କୁ ସୁରକ୍ଷା ଦେବାକୁ ଯାଇ ସମବାୟ ବିଭାଗକୁ ବଦନାମ କରୁଛି ପ୍ରଶାସନ। ଖୋଦ୍ ସମବାୟ ମନ୍ତ୍ରୀଙ୍କ ଜିଲ୍ଲାରେ ଏତେ ବଡ଼ ଜାଲିଆତି ପରେ ବି ପ୍ରଶାସନ ବିଭାଗର ନୀରବତାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଜଣେ ଜାଲିଆ ସମ୍ପାଦକଙ୍କ ବିରୁଦ୍ଧରେ ମେଞ୍ଚା ମେଞ୍ଚା ଅଭିଯୋଗ ସହ ଏତେ ସାଂଘାତିକ ଜାଲିଆତି ସାମ୍ନାକୁ ଆସିଲା ପରେ ବି ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ, ତେବେ ଆଇନର ଆଶ୍ରୟ ନେବେ ବୋଲି ଯୁକ୍ତି ବାଢ଼ିଛନ୍ତି ଆର୍ଏମ୍ସିର ପୂର୍ବତନ ଭାଇସ୍ ଚେୟାରମ୍ୟାନ୍।
ଯେଉଁ ତଥ୍ୟ ଆସିଛି, ସେ ତଥ୍ୟ କହୁଛି ସେ ସାର୍ଟିଫିକେଟ୍ 100% ଟ୍ୟାମ୍ପରିଂ କରାଯାଇଛି। ସେହିପରି ଜାଲ ସାର୍ଟିଫିକେଟ୍ ଦେଇ ସେ ଏପରି ଲକ୍ଷ ଲକ୍ଷ ଟଙ୍କା ନୁହେଁ, କୋଟି କୋଟି ଟଙ୍କା ଜାଲିଆତି କରିଛନ୍ତି। କ'ଣ ପାଇଁ ତାଙ୍କୁ ପ୍ରଶାସନ ଘଣ୍ଟ ଘୋଡ଼େଇ ଶଙ୍ଖରେ ପୂରେଇ ଚକ୍ର ଆଢ଼ୁଆଳ କରୁଛି, ତାହା ମଧ୍ୟ ପୃଥିବୀର ଅଷ୍ଟମ ଆଶ୍ଚର୍ଯ୍ୟ କହିଲେ କୌଣସି ଭୁଲ ହେବ ନାହିଁ।
ଆର୍ଏମ୍ସି
ତା ଉପଜିଲ୍ଲାପାଳ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି, ତାହା ଜଣାପଡ଼ୁନାହିଁ। ଜଣେ ଦୋଷୀକୁ ସେ କିଭଳି ଭାବରେ ଜଣେ ଅର୍ଥ ଆତ୍ମସାତ କରିଥିବା, ଗରିବ ଲୋକଙ୍କ ଟ୍ୟାକ୍ସ ପେଡ୍ ମନିକୁ ଖାଇଥିବା ଲୋକଙ୍କୁ କ'ଣ ପାଇଁ ସାହାଯ୍ୟ କରାଯାଉଛି, ସେଥିରୁ ସେ କିଛି ଜାଣି ହେଉନି, ଯେଉଁଟା ଜନସାଧାରଣ ଏଟାକୁ ବିଚାର କରିବେ। ଆଜ୍ଞା, ନିଶ୍ଚିତ ଭାବରେ ଅଛି। ନ ହୋଇଥିଲେ ଆଜ୍ଞା ଚିନ୍ତା କରନ୍ତୁ, ଆର୍ଏମ୍ସି ଉପଜିଲ୍ଲାପାଳଙ୍କ ଅଧୀନରେ ହେଉଛି ଆର୍ଏମ୍ସି, ତାଙ୍କର ଅଧୀନରେ ସେ ହେଉଛନ୍ତି ଆର୍ଏମ୍ସିର ସର୍ବୋଚ୍ଚ କର୍ତ୍ତା, ରଖି ସେମାନେ ହର୍ତ୍ତା କର୍ତ୍ତା ଏବଂ ଦୈବୀ ବିଧାତା। ସେ କ'ଣ ପାଇଁ ଆକ୍ସନ୍ ନେଉନାହାନ୍ତି, ତା ମଧ୍ୟ କିଛି ଜାଣି ହେଉନାହିଁ। ମୁଁ ଆଜ୍ଞା ତ ନିଶ୍ଚିତ ଅଭିଯୋଗ କରିବି। ମୋର ଏତିକି କହିବା କଥା, ମୁଁ ତାଙ୍କୁ 15 ଦିନ ସମୟ ଦେଉଛି। ଉପଜିଲ୍ଲାପାଳ କେନ୍ଦ୍ରାପଡ଼ା 15 ଦିନ ମଧ୍ୟରେ ଯଦି ଅମର ନାୟକଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ ନ କରିବେ, ତେବେ 15 ଦିନ ପରେ ମୁଁ ଗଣତାନ୍ତ୍ରିକ ପଦ୍ଧତିରେ ଆଇନର ଆଶ୍ରୟ ନେବି ବୋଲି ଭାଗୀରଥ ଜେନା, ଭାଇସ୍ ଚେୟାରମ୍ୟାନ୍, କେନ୍ଦ୍ରାପଡ଼ା ଆର୍ଏମ୍ସି ଘୋଷଣା କରୁଛି।
ଏପଟେ ଓସ୍ମା ବୋର୍ଡ ପରିଚାଳିକାଙ୍କୁ ନେଇ ସସ୍ପେନ୍ସ ବଢୁଛି। ତଦନ୍ତ ତଦନ୍ତ କହି ବିଭାଗ ସମୟ ଟାଳୁଛି। ପୁରା ଘଟଣାକୁ ଚପାଇବାକୁ କୁଆଡ଼େ ଉଦ୍ୟମ ଚାଲିଛି। ଆଗରୁ କୋଟି କୋଟି ଟଙ୍କାର ଘୋଟାଲା ହୋଇଛି, କେହି ସୁରାଗ ପାଇନାହାନ୍ତି। ଏବେ କେମିତି କଥା ପଦାକୁ ଆସିଲା ବୋଲି କୁଆଡ଼େ କେନ୍ଦ୍ରାପଡ଼ା ଆର୍ଏମ୍ସିର କର୍ମଚାରୀଙ୍କୁ ତାଗିଦ କରିଛନ୍ତି ଓସ୍ମା ବୋର୍ଡ ପରିଚାଳିକା ବୋଲି ଚର୍ଚ୍ଚା ହେଉଛି। ଆଉ ଏ ଘଟଣା କିଛି ମାତ୍ର ସତ ପ୍ରମାଣିତ ହୋଇଛି। କାଲି ଯେଉଁ ଜାଲିଆ ସମ୍ପାଦକ କବାଟ କିଳି ଲୁଚିଥିଲେ, ଆଜି ସାମ୍ନାକୁ ଆସି କହିଲେଣି ମୁଁ କିଛି ଜାଲିଆତି କରିନାହିଁ। ପୁଣି କ୍ୟାମେରା ବାହାରେ ଲୁଚି ହାତ ଯୋଡ଼ୁଛନ୍ତି, ଘଟଣାକୁ ଏଇଠୁ ଚପାଇ ଦିଅ।
ଆପଣଙ୍କ ସମୟରେ କିଛି ଘୋଟାଲା ହେଇନି?
ନା, କିଛି ହେଇନି।
ଏ ଯେଉଁ ଲେଟର ହେଇଥିଲା ଆପଣଙ୍କ, ବର୍ତ୍ତମାନ ଯେଉଁ ଲେଟର ହେଇଛି, ଆପଣଙ୍କର ଯିଏ ବର୍ତ୍ତମାନ ନୂଆ ସେକ୍ରେଟାରୀ ଆସିଛନ୍ତି, ସେ ଗୋଟେ ଲେଟର ବି କରିଛନ୍ତି ଯେ ତାଙ୍କୁ ଏପର୍ଯ୍ୟନ୍ତ ଦାୟିତ୍ୱ ଦିଆଯାଇ ନାହିଁ, ତାଙ୍କୁ କୌଣସି ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ବିଶେଷ କରି ଯେଉଁ 3 ମାସର ରହୁଛି କାଗଜପତ୍ର, ଏସବୁ ଆପଣ ଦେଇନାହାନ୍ତି।
ସବୁ କ୍ୟାସ୍ ତ ଦିଆହେଇଥିଲା, ଫେର ଦିଆହେଲା କିଛି? ସବୁ ଦିଆହେଇଛି।
କୌଣସି ଘୋଟାଲା ହେଇନାହିଁ?
ନା।
ଏବେ ତ ପୁରା ଘଟଣାର ମୋଡ଼ ବଦଳିଛି। ଓସ୍ମା ବୋର୍ଡର ପରିଚାଳିକାଙ୍କ ଠାରୁ ଆରମ୍ଭ କରି ସମବାୟ ବିଭାଗ, ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଇଛନ୍ତି ଜିଲ୍ଲା ସୂଚନା ଅଧିକାର ଅଭିଯାନର ଆବାହକ। ଯଦି ଏତେ ବଡ଼ ଘୋଟାଲାର ତଦନ୍ତ ସହ ଜାଲିଆ ସମ୍ପାଦକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହୁଏ, ତେବେ ପୁରା ତଥ୍ୟ ପ୍ରମାଣ ସହ ଆଇନର ଆଶ୍ରୟ ନେବୁ, ପ୍ରତିବାଦକୁ ଓହ୍ଲାଇବୁ ବୋଲି ଚେତାବନୀ ଦେଇଛନ୍ତି ପ୍ରତାପ।
ଦେଖନ୍ତୁ, ଜାଲିଆତି ହେଇଛି ବୋଲି ଏଇଟା ଲୁଚା ଛପନ ଅଲରେଡ଼ି ସ୍ପଷ୍ଟ ହେଇଛି। ବିଭାଗରୁ ମଧ୍ୟ ଚିଠି ଆସିଛି ସବ୍ କଲେକ୍ଟରଙ୍କ କତିକି, ଭିଜିଲାନ୍ସରୁ ମଧ୍ୟ ଚିଠି ଆସିଛି। ସବୁ ପରେ ବି ସ୍ଥାନୀୟ ଜିଲ୍ଲା ପ୍ରଶାସନ ଯେ ରହିଲେ, କଲେକ୍ଟର, ସବ୍ କଲେକ୍ଟର ଏ ନିଦା ବିଷ୍ଣୁ ସାଜିଛନ୍ତି। କାହିଁକି ସାଜିଛନ୍ତି ଜଣାପଡ଼ୁନି। ଗୋଟିଏ କଥା ନିଶ୍ଚିନ୍ତ ଭାବରେ ଧ୍ରୁବ ସତ୍ୟ ଯେ ଆର୍ଏମ୍ସି ଠାରୁ କିଛି ଟଙ୍କା ଏମାନେ ଖାଉଛନ୍ତି, ଯେଉଁଥିଲାଗି କୌଣସି ଆକ୍ସନ୍ ନେଉନାହାନ୍ତି। ଜାଲିଆତିର ସବୁ ସ୍ତରକୁ ଟପେଇଛି ଆର୍ଏମ୍ସି। ସେ ନିଯୁକ୍ତି ଜାଲିଆତି ହେଉ, ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିଛନ୍ତି, ତା ସହିତ କୋଟି କୋଟି ଟଙ୍କାର ପ୍ରୋଜେକ୍ଟ ମଧ୍ୟ ହଡ଼ପ କରିଛନ୍ତି ନିକଟରେ। ଆଉ ଚାଷୀମାନଙ୍କ ନାଁରେ ଗୋଟେ ସମ୍ପୂର୍ଣ୍ଣ ଭାବରେ ଲୁଟ୍ ଚାଲିଛି। ଆଉ ବଡ଼ ପରିତାପର ବିଷୟ ହେଉଛି, ଏ କେନ୍ଦ୍ରାପଡ଼ା ଜିଲ୍ଲାର ଯିଏ ଅଛନ୍ତି ବିଧାୟକ, ଯିଏ ସମବାୟ ମନ୍ତ୍ରୀ ଅଛନ୍ତି, ତାଙ୍କ ଜିଲ୍ଲାରେ ଏଭଳି ଲୁଟ୍ ହେଉଛି, ମନ୍ତ୍ରୀ କିଛି ନ ଦେଖିଲା ଭଳିଆ ଯାଉଛନ୍ତି। ତା ଅର୍ଥ ଓଦର ମନ୍ତ୍ରୀ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛନ୍ତି, କିଛି ଘଟଣା ଜାଣିପାରୁନାହାନ୍ତି, କିମ୍ବା ଯଦି ଜାଣିକି ସବୁ ଚୁପ୍ ରହୁଛନ୍ତି, ତା ଅର୍ଥ ସେଠୁ କିଛି ପଇସା ପତ୍ର ଜାଲିଆତି କରି ଖାଉଛନ୍ତି। କାରଣ ସମବାୟ ବିଭାଗ କ'ଣ କେନ୍ଦ୍ରାପଡ଼ା ଜିଲ୍ଲାର ଜାଲିଆଙ୍କର ପେଣ୍ଠସ୍ଥଳୀ ପାଲଟିଛି। ବିଭିନ୍ନ ଯୋଜନା ଲୁଟ୍ କରିବା ହେଉ କି ଦୁର୍ନୀତିଯୁକ୍ତ ଯେଉଁମାନେ ଫଲ୍ସ ସାର୍ଟିଫିକେଟ୍ ଦେଇ ଚାକିରି କରିବା ହେଉ କି ଚାଷୀମାନଙ୍କ ନାଁରେ ଫଲ୍ସ ଋଣ ହେଉ, ବିଭିନ୍ନ ପ୍ରକାରରେ ବିଭାଗଟା ବର୍ତ୍ତମାନ ଅଲ୍ ଓଡ଼ିଶାରୁ ଲୁଟି ଚାଲିଛି। ଆଉ କେନ୍ଦ୍ରାପଡ଼ାରୁ ମ୍ୟାକ୍ସିମମ୍ ଲୁଟୁଛି, କାରଣ ସମବାୟ ମନ୍ତ୍ରୀ କେନ୍ଦ୍ରାପଡ଼ାର। ତଥ୍ୟ ସାମ୍ନାରେ ଖାଲି ଛାଁ ଆସିନି। ଭିଜିଲାନ୍ସ ମଧ୍ୟ ଇନକ୍ୱାରି କରିଛି, ଭିଜିଲାନ୍ସ ମଧ୍ୟ ଚିଠି ଦେଇଛି, ଆମର ସବ୍ କଲେକ୍ଟର ମଧ୍ୟ ଚିଠି ଆସିଛି। କିନ୍ତୁ ସବ୍ କଲେକ୍ଟର ଆଉ କଲେକ୍ଟର ନିଦା ବିଷ୍ଣୁ ସାରିଛନ୍ତି। ମୁଖ୍ୟ କାରଣ ହେଲା ଟଙ୍କା ଲୁଟ୍ କରୁଛନ୍ତି, ପିସି ନେଉଛନ୍ତି ତାଙ୍କଠାରୁ ବୋଲି ଆମର ସନ୍ଦେହ ହେଉଛି। ଆଉ ଯଦି ଗଣମାଧ୍ୟମର ରିପୋର୍ଟ ହେଉ କିମ୍ବା ଭିଜିଲାନ୍ସର ଯେଉଁ ଚିଠି ଅଛି, ଚିଠି ଆମ ପାଖରେ ଅଛି, ଜିଲ୍ଲାପାଳ ପାଖରେ ମଧ୍ୟ ଅଛି, ସବ୍ କଲେକ୍ଟର ପାଖରେ ମଧ୍ୟ ଅଛି। ଯଦି କିଛି ଆକ୍ସନ୍ ନ ନେଲା, ନିକଟ ଭବିଷ୍ୟତରେ ଆୟକୁ ନେଇକି ଯାହା ଯେମିତିଆ ପ୍ରକାର ଆନ୍ଦୋଳନ କରିହେବ, ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ଏ ଆନ୍ଦୋଳନ କରାଯିବ, ଯେ ପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସନ ତୁରନ୍ତ ଉଠିକିରି କାମ ନ କରିଛନ୍ତି।
ଖୋଦ୍ ସମବାୟ ବିଭାଗ ମନ୍ତ୍ରୀଙ୍କ ଜିଲ୍ଲାରେ ହୋଇଛି ବଡ଼ ଘୋଟାଲାକୁ ସାଂଘାତିକ ଜାଲିଆତି। ତଦନ୍ତ ଆଳରେ ସମୟ ଟାଳୁଛି ପ୍ରଶାସନ। କେବେ ହେବ କାର୍ଯ୍ୟାନୁଷ୍ଠାନ, ଅପେକ୍ଷାରେ ସମସ୍ତେ। ଏବେ ତ ଚର୍ଚ୍ଚା ହେଲାଣି, ଏତେ ବଡ଼ ଘୋଟାଲା ଓ ଜାଲିଆତି ଘଟଣାରେ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଓସ୍ମା ବୋର୍ଡ ପରିଚାଳିକାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ସମ୍ପୃକ୍ତି ରହିଛି। ଏବେଠୁ ଯଦି ପ୍ରଶାସନ ପୁରା ଘଟଣା ଉପରେ କାର୍ଯ୍ୟାନୁଷ୍ଠାନ ନ ନିଏ, ଆଗକୁ ଯେ ସମବାୟ ବିଭାଗ ପାଇଁ ଜାଲିଆ ସମ୍ପାଦକ ବୁମେରାଙ୍ଗ ନ ହେବେ, ଏକଥା କିଏ କହିବ? କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।